ସଂଶୋଧିତ କୃଷି ଆଇନ ପ୍ରତ୍ୟାହାର ଏବଂ ସହାୟକ ମୂଲ୍ୟ ଆଇନ ଦାବିରେ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ପାଳନ କରାଯାଉଛି। ବିଭିନ୍ନ କୃଷକ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ତିନିମୁହାଣ ଛକରେ ରାଜ୍ୟ ରାଜପଥ ଅବରୋଧ କରାଯାଇଛି। କେନ୍ଦ୍ରାପଡ଼ା ଟାଉନର ଦୁହୁରିଆ, ଗୋପ, ପୁରୁଣା ବସ୍ଷ୍ଟାଣ୍ଡ, ଶାନ୍ତିସାହି ପ୍ରଭୃତି ସ୍ଥାନରେ ବନ୍ଦ କରାଯାଉଛି। ବ୍ୟବସାୟିକ ପ୍ରତିଷ୍ଠାନ ଆଂଶିକ ବନ୍ଦ ଥିବାବେଳେ କାଁ ଭାଁ ଗାଡ଼ି ମଟର ଚଳାଚଳ କରୁଛନ୍ତି। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକ ମୁଖ୍ୟାଳୟରେ ମଧ୍ୟ ବନ୍ଦକାରୀମାନେ ବନ୍ଦ ପାଳନ କରିଛନ୍ତି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, ଓଡ଼ିଶା କୃଷକ ସଭା, ଅଖିଳ ଭାରତ କୃଷକ ସଭା, କଂଗ୍ରେସ, ସିପିଆଇ, ସିପିଏମ୍ ପ୍ରଭୃତି ବନ୍ଦରେ ସାମିଲ ହୋଇଥିବା ବେଳେ କଂଗ୍ରେସ ନେତା ଗଣେଶ୍ୱର ବେହେରା, ହଳଧର ସେଠୀ, ପ୍ରଫୁଲ୍ଲ ଦାସ, ସିପିଆଇଏମ୍ ନେତା ଗଙ୍ଗାଧର ଧଳ, ରମଣୀ ରଞ୍ଜନ ରାଉତ ପ୍ରମୁଖ ବନ୍ଦର ନେତୃତ୍ୱ ନେଉଛନ୍ତି।
ଚାଷୀ ଆନ୍ଦୋଳନର ସମର୍ଥନରେ ଆଜିର ଏ ଭାରତ ବନ୍ଦ ଆଜି ପାଳିତ ହେଉଛି। କେନ୍ଦ୍ରାପଡ଼ାରେ ରାସ୍ତା ରୋକ କରାଯାଇଛି ଆମେ ତିନିମୁହାଣୀରେ ଏବଂ ରାସ୍ତା ରୋକଙ୍କ ପ୍ରତି ଜନସାଧାରଣଙ୍କର ସହାନୁଭୂତି ଅଛି, ସେଥିପାଇଁ ଆମେ କୃତଜ୍ଞ। ମିଳିତ ବିରୋଧୀ ଦଳ, ବିଶେଷ କରି ଆମର କଂଗ୍ରେସ, କମ୍ୟୁନିଷ୍ଟ ଆଉ ମାର୍କ୍ସବାଦୀ କମ୍ୟୁନିଷ୍ଟ, ତା ସହିତ ଶ୍ରମିକ ସଂଗଠନ ମାନେ ସାମିଲ ହେଇଛନ୍ତି। 121 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। 121 ଦିନ ଧରି ଦିଲ୍ଲୀରେ ବସି ରହିଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଚାଷୀ। ତେଣୁ ଏକମାତ୍ର ଦାବି, ତିନୋଟି କଳା ଆଇନ ପ୍ରତ୍ୟାହାର କର। ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ସରକାର ପରୀକ୍ଷା କରୁଛନ୍ତି, ବିରୋଧୀ ଦଳର ଶକ୍ତି ପରୀକ୍ଷା କରୁଛନ୍ତି, ଚାଷୀମାନଙ୍କର ଶକ୍ତି ପରୀକ୍ଷା କରୁଛନ୍ତି। ଚାଷୀ ଅପରାଜୟ, ବିରୋଧୀ ଅପରାଜୟ। ସୁତରାଂ ସରକାର ଚାଷୀଙ୍କୁ ସମ୍ମାନ ଦିଅନ୍ତୁ, ବିରୋଧୀ ଦଳର ସ୍ୱର ଶୁଣନ୍ତୁ, ତିନୋଟି କଳା ଆଇନ ନିଃସର୍ତ୍ତ ଭାବରେ ପ୍ରତ୍ୟାହାର କରିନିଅନ୍ତୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।